ମଦ ବନ୍ଦ କରିଦେଲେ ସୁଭଦ୍ରା ଯୋଜନା ଚାଲିପାରିବନି, ଜାଣିଛନ୍ତି କି ନାହିଁ? ଭତ୍ତା ଚାଲିପାରିବନି, ଜାଣିଛନ୍ତି କି ନାହିଁ? ତେଣୁ ମଦ କରିଦେଇକି ବାହାର କରିଦେଲେ 8 10ଟା ପିଲା କିଏ ରୋଷେଇ କାମ କରିବ, କିଏ ଗିଲାସ ଦେବ, କିଏ ଥଣ୍ଡା ଦେବ, କିଏ ସୋଡ଼ା ଦେବ, କିଏ ଢାଳିବ, ବିଭିନ୍ନ ପ୍ରକାର ଚାକିରି ଅଛି। ମୁଁ ଭାବୁଛି ସରକାର ଗୋଟିଏ ଅବକାରୀ ନିଯୁକ୍ତି ଯୋଜନାଟିଏ ଆରମ୍ଭ କରିଛନ୍ତି। ଆପଣ ବା କହିଲେ ସେ ବିରୋଧରେ ଥିଲେ, ଏବେ ବିଜେଡ଼ି ହେଉନି ମଦର ବନ୍ୟା ସୃଷ୍ଟି ହେଉଛି ରାଜ୍ୟରେ। ଏଇଟା ତାଙ୍କ ସରକାର ଅମଳରେ ବା ଯିଏ ଯେତେ ଅଧିକା ମଦ ବିକିବ ପୁରସ୍କାର ଦେବା ପାଇଁ ଯୋଜନାଟି କରିଥିଲେ। ତେଣୁ ନେତାଙ୍କର ଯେଉଁ ଶାସକ ଦଳ ହେଲା ପରେ ବିରୋଧୀ ଦଳ ହିସାବରେ ଆପଣ ମଦ ବନ୍ଦ କରିଦେଲେ ସୁଭଦ୍ରା ଯୋଜନା ଚାଲିପାରିବନି, ଜାଣିଛନ୍ତି କି ନାହିଁ? ଭତ୍ତା ଚାଲିପାରିବନି, ଜାଣିଛନ୍ତି କି ନାହିଁ? 4000 ମଦ ପାଇଁ ଆପଣଙ୍କୁ ଗୋଟେ ହିସାବ ଦେଉଛି। ସରକାର ପାଇଲେ 4000 କୋଟି, ପ୍ରତି ମଦ ଦୋକାନରେ 4 ଜଣ କର୍ମଚାରୀ ଚାକିରି ନିଯୁକ୍ତି, ଦେଖନ୍ତୁ ନିଯୁକ୍ତି ସୁଯୋଗ। ତା ପାଖରେ ଚାଖଣା ଦୋକାନ, ସେଠି ବି ନିଯୁକ୍ତି। ମୁଁ ଭାବୁଛି ସରକାର ଭାବିଛନ୍ତି ଯେ ମଦର ବିକ୍ରୟ କରିକି ଯେଉଁଟା ନିଯୁକ୍ତି ସୁଯୋଗ ସୃଷ୍ଟି ହେଇପାରୁନି, ମୁଁ ଭାବୁଛି ସରକାର ଏ ଜରିଆରେ ବି ଗୋଟେ ନିଯୁକ୍ତି ଦେବା ପାଇଁ ଯୋଜନା କରୁଛନ୍ତି। କାରଣ ପ୍ରତି କାଉଣ୍ଟର ପାଖରେ ଆପଣ ଦେଖିବେ 15 ଖଣ୍ଡେ ଲୋକ ନିଯୁକ୍ତି ପାଇଛନ୍ତି। ପ୍ରତି ଗାଁରେ 2 3ଟା କୁଚିଆ ବେପାରୀ, ସିଏ ବି ନିଯୁକ୍ତି ପାଇଛନ୍ତି। ତେଣୁ ମୁଁ ଭାବୁଛି ସରକାର କହିଲେ ଯେ ଆମେ ତ ଶିଳ୍ପ କରିକି ଚାକିରି ଦେଇପାରୁନୁ, ଆଉ ନିଯୁକ୍ତି ସୁଯୋଗ ତ ସୃଷ୍ଟି ହେଇପାରୁନି, ତେଣୁ ମଦ କରିଦେଇକି ବାହାର କରିଦେଲେ 8 10ଟା ପିଲା କିଏ ରୋଷେଇ କାମ କରିବ, କିଏ ଗିଲାସ ଦେବ, କିଏ ଥଣ୍ଡା ଦେବ, କିଏ ସୋଡ଼ା ଦେବ, କିଏ ଢାଳିବ, ବିଭିନ୍ନ ପ୍ରକାର ଚାକିରି ଅଛି। ମୁଁ ଭାବୁଛି ସରକାର ଗୋଟିଏ ଅବକାରୀ ନିଯୁକ୍ତି ଯୋଜନାଟିଏ ଆରମ୍ଭ କରିଛନ୍ତି। କିନ୍ତୁ ଭଗବାନ କରନ୍ତୁ, ଆମେ ସମସ୍ତେ ଅନ୍ୟୁନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଏ ପ୍ରଭୁ ଏ ରାଜ୍ୟରେ ପାନୀୟ ଜଳର ବନ୍ୟା ହେଉ, ଯେମିତିକି 24 ଘଣ୍ଟା ସୁଇଚ୍ ଖୋଲିଲେ ପାଣି ବାହାରୁ। ଏ ରାଜ୍ୟରେ ଠିକ୍ ସମୟରେ ଇନ୍ଧନ ଗ୍ୟାସ୍ଟି ମିଳୁ, ଯାହାଫଳରେ ଲୋକ ରୋଷେଇଟେ କରିକି ଖାଇପାରିବ। ବର୍ତ୍ତମାନ ଗ୍ୟାସ୍ ନ ମିଳିବାରୁ ଅନେକ ଜାଗାରେ ଭାତ ପଖାଳରେ ମଧ୍ୟ ଲୋକ ଚଳିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ ସରକାରଙ୍କୁ ଆଉ ଲୋକମାନଙ୍କୁ ମଧ୍ୟ। ମୁଁ ସବୁବେଳେ ଲୋକମାନଙ୍କୁ ଆଜ୍ଞା ଟାର୍ଗେଟ୍ କରିବି, ତେମେ ଖାଉଛ ବୋଲି ତ, ତେମେ ପିଉଛ ତ ବୋଲି ଏତେ ବାଡ଼ିଆ ସେଠି ହେଉଛି। ତେଣୁ ଆଗ ଘରେ ଘରେ ମା ଯେଉଁ ପେଟେଣ୍ଟ ମେଡ଼ିସିନର ଅବତାର ରୂପ ନିଅନ୍ତୁ ମା ମାନେ, ତାହେଲେ ଜାଣିବା SHG ଆନ୍ଦୋଳନର ପ୍ରକୃତ ସହାୟତା। ମୁଁ ତ ଅନୁରୋଧ କରିବି ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ, SHG ମାନଙ୍କୁ ଋଣ କରିକି ଉଦ୍ୟୋଗୀ କରିବା ସହ ଯିଏ ଯାହା ଘରେ ସ୍ୱାମୀଠୁ ପୁଅଠୁ ମଦ ଛଡ଼େଇ ପାଇଲା ତାକୁ ଆଉ 50,000 କି 10,000 କି 20,000 ଟଙ୍କାର ଗୋଟେ ପ୍ରୋତ୍ସାହନ ରାଶି ଦିଅନ୍ତୁ, କାରଣ ତାର ସବୁଠାରୁ ବଡ଼ ଦାୟିତ୍ୱ ରହିଛି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏଇ ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।